ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଢ଼ିଆ ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ ଗୋଟେ ହେଲା କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? କୋର୍ 8, that is ତୁମର endocrinology and reproductive biology. Endocrinology and reproductive ବାୟୋଲୋଜିର ଏଇଟା ହେଉଛି ଲେକ୍ଚର ନମ୍ବର 6। ଅଲରେଡ଼ି ମୁଁ 5ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେମାନେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, ଆଜିର ଲେକ୍ଚର ନମ୍ବର 6ରେ ଡିସ୍କସନ୍ସ କରିବା ଆଉ ଗୋଟେ ଅର୍ଲି ଏକ୍ସପେରିମେଣ୍ଟ, ଯେଉଁଟାକି ତୁମକୁ ପ୍ରିଭିୟସ୍ ଲେକ୍ଚରରେ ମୁଁ ତୁମମାନଙ୍କୁ ଅର୍ଲି ଏକ୍ସପେରିମେଣ୍ଟରେ 1855 କରେଇଥିଲି। ଆଜି ଆମେ 1889କୁ ଡିସ୍କସନ୍ସ କରିବା। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। 1889 ମସିହାରେ ଏମିତି ହେଇଥିଲା କ'ଣ? ହେଲା, ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଟା ହେଉଛି ଏଣ୍ଡୋକ୍ରାଇନୋଲୋଜି ଆଣ୍ଡ ରିପ୍ରଡକ୍ଟିଭ ବାୟୋଲୋଜିର ୟୁନିଟ୍ 1 ସିଲାବସ୍ ଏବଂ ଏଇ ୟୁନିଟ୍ 1 ସିଲାବସ୍ଟିକୁ ମୁଁ ପ୍ରପରଲି ଷ୍ଟାର୍ଟ କରିବା ପାଇଁ ତୁମମାନଙ୍କୁ ଅର୍ଲି ଏକ୍ସପେରିମେଣ୍ଟ ପଢ଼ଉଛି। କ'ଣ ଷ୍ଟାର୍ଟ କରିବା ପାଇଁ ନା, ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଠି ଲେଖା ହେଇଛି ବ୍ରିଫ୍ ହିଷ୍ଟ୍ରି ଅଫ୍ ଏଣ୍ଡୋକ୍ରାଇନୋଲୋଜି। ଏଣ୍ଡୋକ୍ରାଇନୋଲୋଜିର ବ୍ରିଫ୍ ହିଷ୍ଟ୍ରିକୁ ପଢ଼ିବା ପାଇଁ ମୁଁ ତୁମମାନଙ୍କୁ ପ୍ରିପେୟାର କରାଉଛି। ଅର୍ଲି ଏକ୍ସପେରିମେଣ୍ଟ ସରିଲା ପରେ ଆମେମାନେ ବ୍ରିଫ୍ ହିଷ୍ଟ୍ରି ଅଫ୍ ଏଣ୍ଡୋକ୍ରାଇନୋଲୋଜି ବୁଝିବା ପାଇଁ ଇଲିଜିବୁଲ୍ ହେବା ଏବଂ ଭଲସେ ମଧ୍ୟ ବୁଝିପାରିବା। ହେଲା, ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। କ'ଣ ନା ବ୍ରିଫ୍ ହିଷ୍ଟ୍ରି ଅଫ୍ ଏଣ୍ଡୋକ୍ରାଇନୋଲୋଜିର ବେସିକ୍ କନସେପ୍ଟ। ହେଲା, ତୁମେମାନେ ସମସ୍ତେ ଜାଣିଛ, ଅର୍ଲି ଏକ୍ସପେରିମେଣ୍ଟରେ ମୁଁ ତୁମମାନଙ୍କୁ 1855ର ଏକ୍ସପେରିମେଣ୍ଟ କହିଥିଲି, ଯେଉଁଟାକି ତୁମର ଥୋମାସ୍ ଆଡିସନଙ୍କ ଦ୍ୱାରା କରାଯାଇଥିଲା। ଆଜି ଆମେ ଦେଖିବା ଆଉ ଗୋଟେ ତୁମର କ'ଣ ଇୟରର ଏକ୍ସପେରିମେଣ୍ଟ, that is 1889 ମସିହାରେ ଏମିତି କ'ଣ ଏକ୍ସପେରିମେଣ୍ଟ ହେଇଥିଲା, ଯେଉଁ ଏକ୍ସପେରିମେଣ୍ଟଟି ତୁମର ଏଣ୍ଡୋକ୍ରାଇନୋଲୋଜିକୁ ଡେଭଲପ୍ କରିବା ପାଇଁ ସାହାଯ୍ୟ କରିଥିଲା। ହେଲା, ତ ବର୍ତ୍ତମାନ ଡେରି ନକରି ଚାଲ ଷ୍ଟାର୍ଟ କରିବା। 1889 ମସିହାରେ ଏମିତି ହେଇଥିଲା କ'ଣ? ତୁମେମାନେ ଦେଖିପାରୁଥିବ, ଏଇଠି ଜଣେ ସାଇଣ୍ଟିଷ୍ଟଙ୍କର ମୁଁ ଫଟୋଚିତ୍ର ଦେଇଛି। ପ୍ରଥମ କଥା ହେଲା, ତୁମେ ୟାଙ୍କୁ ଆଗ ଗୋଟେ ମୁଣ୍ଡିଆଟି ମାର, ତାପରେ ଆଗକୁ ଯିବା। କାହିଁକି? କାରଣ ଏ ସାଇଣ୍ଟିଷ୍ଟ ଥିଲେ ବୋଲି ଆଜି ଆମର ଏଣ୍ଡୋକ୍ରାଇନୋଲୋଜି ଗୋଟେ ବ୍ରାଞ୍ଚ ହେଇପାରିଛି ସାଇନ୍ସର। କାରଣ ଏସବୁ ଫାଉଣ୍ଡେସନ ପକେଇଥିଲେ, ମୂଳଦୁଆ। ବୁଝିପାରୁଛ ନା ନାହିଁ? ତ ଏଙ୍କ ନାଁ ହେଉଛି ବ୍ରାଉନ୍ ସିକ୍ୱାର୍ଡ। କ'ଣ କହିଲି? ବ୍ରାଉନ୍ ସିକ୍ୱାର୍ଡ। ଏଙ୍କ ଭଲ ନାଁ ବି ଅଛି, ତୁମମାନଙ୍କୁ ଏନା କହିବି। ତ ଏଇ ବ୍ରାଉନ୍ ସିକ୍ୱାର୍ଡ ଯେଉଁ ସାଇଣ୍ଟିଷ୍ଟ ରହିଲେ, ଇଏ କରିଥିଲେ କ'ଣ, ବର୍ତ୍ତମାନ ଆମେ ତାରି ଭିତରେ ଡିସ୍କସନ୍ସ କରିବା। ତ ବର୍ତ୍ତମାନ ମୁଁ ତୁମକୁ ସିଧା ଥିଓରି ପାର୍ଟକୁ ନେଇଯାଉଛି ଯେ ତୁମମାନେ ଦେଖିବ 1889 ମସିହାରେ ଏମିତି କ'ଣ ଏକ୍ସପେରିମେଣ୍ଟ ହେଇଥିଲା। ଦେଖ, ତୁମେମାନେ ଲକ୍ଷ୍ୟ କରିପାରୁଥିବ, 1889 ମସିହାରେ ଯାହା ବି ଏକ୍ସପେରିମେଣ୍ଟ ହେଇଛି, ଏଇଠି ଦେଖ ଲେଖିଛି, ଇନ୍ 1889, 1889 ମସିହାରେ, the French psychologist Charles Edward Brown Sequard। ମନେ ରଖିବ, 1889 ମସିହାରେ ଜଣେ ଫ୍ରେଞ୍ଚର ସାଇଣ୍ଟିଷ୍ଟ ଥିଲେ, ଯିଏ ଜଣେ ହେଉଛନ୍ତି ସାଇକୋଲୋଜିଷ୍ଟ, ମାନସିକ ବିଶେଷଜ୍ଞ। କିଏ ନା କିଏ ତୁମର ଚାର୍ଲସ ଏଡୱାର୍ଡ ବ୍ରାଉନ୍ ସିକ୍ୱାର୍ଡ। ବୁଝିପାରୁଛ? ଚାର୍ଲସ ଏଡୱାର୍ଡ ବ୍ରାଉନ୍ ସିକ୍ୱାର୍ଡ, ଯିଏକି ଜଣେ ସାଇକୋଲୋଜିଷ୍ଟ ଥିଲେ, ମାନସିକ ବିଶେଷଜ୍ଞ ଥିଲେ। କୋଉ ଜାଗାର ନା ଫ୍ରେଞ୍ଚର। ସେ କ'ଣ କରିଥିଲେ ଦେଖ, was already a respected scientist। ସେ ଜଣେ ସମ୍ମାନଯୋଗ୍ୟ ସାଇଣ୍ଟିଷ୍ଟ ସେତେବେଳେ ମାନେ ଥିଲେ। ଆମେ କହିଦେଇପାରିବା he was a famous scientist। ସେ ଜଣେ ଫେମସ୍ ସାଇଣ୍ଟିଷ୍ଟ ଥିଲେ ଆଟ୍ that time. ଆଚ୍ଛା, ରିପୋର୍ଟେଡ୍, କିଛି ଗୋଟେ ରିପୋର୍ଟ ଦେଇଥିଲେ କ'ଣ? That he had prepare a liquid extract। ସେ କହିଥିଲେ ଯେ ସେ ଗୋଟେ ଲିକ୍ୱିଡ ଏକ୍ସଟ୍ରାକ୍ଟ କରିଛନ୍ତି from the testicle of the dog and guinea pigs। ହେଲା, ମନେ ରଖିବ, ସେ କହିଥିଲେ ଯେ ଯେଉଁ ଟେଷ୍ଟିକିଲ୍ସ ଅଫ୍ ଡଗ୍, ଡଗର ଟେଷ୍ଟିକିଲ୍ସ ଏବଂ ତୁମର ଗିନି ପିଗ୍ର ଟେଷ୍ଟିକିଲ୍ସ। ତମେମାନେ ଦେଖିପାରୁଥିବ, this is the structure of dog। ହେଲା, ଡଗର ଏଇଟା ହେଉଛି କ'ଣ କହିଲ ତାର ନା ଟେଷ୍ଟିକିଲ୍ସ। ହେଲା, ଏଇ ଯେଉଁ ଟେଷ୍ଟିକିଲ୍ସ ଭିତରୁ ସିଏ ଗୋଟେ ଲିକ୍ୱିଡକୁ ଏକ୍ସଟ୍ରାକ୍ଟ କରିଥିଲେ ଏବଂ ତୁମେମାନେ ଦେଖିପାରୁଥିବ, ତମକୁ ଲାଗୁଥିବ ଏଇଟା ଗୋଟେ ମୂଷାଟି, ତ ୟା ନାଁ ହେଲା ଗିନିପିଗ୍। ହେଲା, ତ ଏଇ ଯେଉଁ ଗିନିପିଗ୍ ରହିଲା, ୟାର ଟେଷ୍ଟିକିଲ୍ସରୁ ମଧ୍ୟ ଗୋଟେ ଲିକ୍ୱିଡକୁ ଏକ୍ସଟ୍ରାକ୍ଟ କରିଥିଲେ। କିଏ ନା ତୁମର ବ୍ରାଉନ୍ ସିକ୍ୱାର୍ଡ। ହେଲା, ଆଚ୍ଛା, ଲିକ୍ୱିଡକୁ ଏକ୍ସଟ୍ରାକ୍ଟ କଲି ସାର୍, କଲେ କ'ଣ ଦେଖିବା ବର୍ତ୍ତମାନ ନା। ତାହେଲେ ଆମେ ଜାଣିଗଲେ କ'ଣ କହିଲି, ବ୍ରାଉନ୍ ସିକ୍ୱାର୍ଡ କ'ଣ କଲେ ନା ତୁମର ଡଗ୍ ଏବଂ ଗିନିପିଗ୍ର ଟେଷ୍ଟିକିଲ୍ସରୁ କିଛି ଗୋଟେ ଲିକ୍ୱିଡକୁ ଏକ୍ସଟ୍ରାକ୍ଟ କଲେ ଏବଂ ସେଇ ଲିକ୍ୱିଡ ଏକ୍ସଟ୍ରାକ୍ଟଟାକୁ କ'ଣ କଲେ, ସେ ପରବର୍ତ୍ତୀ ଟାଇମରେ ନିଜ ବଡି ଭିତରେ ସେ ଇଞ୍ଜେକ୍ଟ କରିଥିଲେ। ମନେ ରଖିବ, ଦେଖିପାରୁଛ ନା ଦେଖିପାରୁନ କ'ଣ କହିଲି? ମାନେ ତୁମର ଏଇ ଯୋଉ ଚାର୍ଲସ ଏଡୱାର୍ଡ ବ୍ରାଉନ୍ ସିକୋର୍ଡ କ'ଣ କଲେ ନା ଡଗର ଟେଷ୍ଟିକିଲ୍ସ ଭିତରୁ କିଛି ଲିକ୍ୱିଡକୁ ଏକ୍ସଟ୍ରାକ୍ଟ କଲେ ଏବଂ ଗିନିପିଗ୍ର ଟେଷ୍ଟିକିଲ୍ସ ଭିତରୁ କିଛି ଲିକ୍ୱିଡକୁ ଏକ୍ସଟ୍ରାକ୍ଟ କଲେ। ସେଇ ଏକ୍ସଟ୍ରାକ୍ଟ କରିଥିବା ଲିକ୍ୱିଡକୁ ନିଜ ବଡି ଭିତରେ, ଜାଣିପାରୁଛ, ନିଜ ବଡି ଭିତରେ ଇଞ୍ଜେକ୍ଟ କଲେ। କ୍ଲିୟର ହେଇକି ବୁଝିପାରୁଛ ତ? ନିଜ ବଡି ଭିତରେ ବର୍ତ୍ତମାନ ସିଏ ସେ ଲିକ୍ୱିଡ ଏକ୍ସଟ୍ରାକ୍ଟଟାକୁ କ'ଣ କରିଥିଲେ ନା ଇଞ୍ଜେକ୍ଟ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କଥା। ନିଜ ବଡି ଭିତରେ, ମତେ ଚିନ୍ତା କଲ, ଗୋଟେ ଲିକ୍ୱିଡ ଏକ୍ସଟ୍ରାକ୍ଟ ଡଗର ଟେଷ୍ଟିକିଲ୍ସ ଏବଂ କୋଉଥିରୁ, ଗିନିପିଗ୍ର ଟେଷ୍ଟିସ୍ରୁ କ'ଣ କଲେ ନା କଲେକ୍ଟ କଲେ, ତାପରେ ନିଜ ବଡି ଭିତରେ ଇଞ୍ଜେକ୍ଟ କରିବେ। ଏଇଟା ଗୋଟେ ସାହସିକତାର ଗୋଟେ ଏକ୍ସପେରିମେଣ୍ଟ ନୁହେଁ ଇଏ? କିଏ ନିଜ ଉପରେ ଏକ୍ସପେରିମେଣ୍ଟ କରିବାକୁ ଚାହେଁ? କିନ୍ତୁ ଇଏ କରିଥିଲେ, ଜାଣିପାରୁଛ ନା? ତ ସାଇଣ୍ଟିଷ୍ଟ ଗୋଟେ ପ୍ରକାର ପାଗଳ, ମ୍ୟାଡ୍ ପର୍ସନାଲିଟି। କିନ୍ତୁ ସେଇ ମ୍ୟାଡ୍ ପର୍ସନାଲିଟି ଯେ ନୂଆ ଡିସ୍କଭର କରେ, ଏଇଟା ବି ତୁମମାନଙ୍କୁ ଜାଣିବାକୁ ପଡ଼ିବ, ହେଲା? ତ ବର୍ତ୍ତମାନ ଆମେ ଜାଣିଗଲେ। ତ ଏଇନା ବର୍ତ୍ତମାନ ଦେଖିବା। ଠିକ୍ ଅଛି ସାର୍, ଆମେ ଜାଣିଗଲୁ ସେ ଡଗର ଟେଷ୍ଟିକିଲ୍ସରୁ ଏବଂ ଗିନିପିଗ୍ର ଟେଷ୍ଟିକିଲ୍ସରୁ ଲିକ୍ୱିଡକୁ ଏକ୍ସଟ୍ରାକ୍ଟ କରିକି ନିଜ ବଡି ଭିତରେ ଇଞ୍ଜେକ୍ଟ କରିଥିଲେ। ତମେ କହିବ, ସାର୍ ହେଲା, ତାପରେ କ'ଣ? ଷ୍ଟୋରିକୁ ଆଗକୁ ବଢ଼ାନ୍ତୁ। At the age of 72, 72 ବର୍ଷ ବୟସରେ ସେ ଏଇ କାମଟିକୁ କରିଥିଲେ। ହି କ୍ଲେମ୍ଡ that, ସିଏ କ୍ଲେମ୍ କରିଥିଲେ, ସେ ଯୁକ୍ତି ବାଢ଼ିଥିଲେ, though these injections restore his physical strength, improve mental clarity and increase vitality. ତାପରେ ଏଇ ଯେଉଁ ଇଞ୍ଜେକ୍ସନଟି ତାଙ୍କ ବଡି ଭିତରେ ଦେଲା ପରେ 72 ବର୍ଷ ବୟସରେ ସେ କହିଥିଲେ ଯେ ମୋ ବଡି ଭିତରେ ପୁଣି ଫିଜିକାଲ ଷ୍ଟ୍ରେନ୍ଥ ଆସିଲାଣି। ମାନେ ତମେ ଜାଣିଛ, 72 ବର୍ଷ ବୟସ ହେଇଗଲେ ବଡିର ଷ୍ଟ୍ରେନ୍ଥ କମିଯାଏ। କିନ୍ତୁ ସିଏ ପ୍ରୁଭ୍ କରିଦେଲେ ଯେ ମୋ ବଡି ଭିତରେ ଏଇ ଯେଉଁ ଇଞ୍ଜେକ୍ସନଟା ଦେଲା ପରେ ମୋ ବଡିର ଗୋଟେ ଷ୍ଟ୍ରେନ୍ଥ ଆସୁଛି। କ'ଣ ଆସୁଛି? ଗୋଟେ ବଡିର ଷ୍ଟ୍ରେନ୍ଥ ଆସୁଛି ଏବଂ ମୋର ମେଣ୍ଟାଲ କ୍ଲାରିଟି ବଢ଼ିଯାଉଛି ବୋଲି କିଏ କହିଥିଲେ? ବ୍ରାଉନ୍ ସିକୋର୍ଡ କହିଥିଲେ। ଏବଂ ଇନକ୍ରିଜ ଭାଇଟାଲିଟି ମତଲବ ତାଙ୍କୁ ଲାଗୁଥିଲା ଯେମିତି ମୋର ଜୀବନୀ ଶକ୍ତି ପୁନର୍ବାର ଫେରି ଆସିଛି। ମାନେ ତାଙ୍କୁ ଲାଗୁଥିଲା ଯେ ୟଙ୍ଗ ବେଳେ ମୋ ପାଖେ ଯେତିକି ଏନର୍ଜି ଥିଲା, ବର୍ତ୍ତମାନ 72 ବର୍ଷ ବୟସରେ ଏ ଇଞ୍ଜେକ୍ସନ ନେଲା ପରେ ସେତିକି ଏନର୍ଜି ଆସୁଛି। ଏବଂ ୟଙ୍ଗ ବେଳେ ମୁଁ ଯେମିତି ଚିନ୍ତା କରିପାରୁଥିଲି, ଭାବିପାରୁଥିଲି, ମେଣ୍ଟାଲ କ୍ଲାରିଟି ଥିଲା, ଠିକ୍ ସେଭଳିଆ 72 ବର୍ଷ ବୟସରେ ଏଇ ଇଞ୍ଜେକ୍ସନଟିକୁ ବଡି ଭିତରେ ଦେଲା ପରେ ସେମ୍ ସେମ୍ କ୍ଲାରିଟି ଆସୁଛି। ତ ଏଇଟା ତାଙ୍କୁ ଗୋଟେ ମାନେ କ'ଣ କହିଲ, ଗୋଟେ ମାନେ ଗୋଟେ ଭାବନାକୁ ନେଇଯାଇଥିଲା। ଆରେ ହଁ ନା ନାଇଁ? ମାନେ ଏମିତି ଗୋଟେ ଭାବନା ଯୋଉଟାକି ଦୁନିଆ ଚେଞ୍ଜ କରିଦେବ, ସେଇଭଳିଆ ଭାବନା ତାଙ୍କୁ ଲାଗିଥିଲା। ଏବଂ ଇନକ୍ରିଜ ଭାଇଟାଲିଟି, ତାଙ୍କର ଜୀବନୀ ଶକ୍ତି ପୁନର୍ବାର ଫେରି ଆସିଲା ଭଳିଆ ଲାଗିଲା ତାଙ୍କୁ। କିନ୍ତୁ ତମେ ଜାଣିଛ, ବିନା ପ୍ରୁଭରେ କୌଣସି ଜିନିଷ ହୁଏନି। ଏକଥା ସିନା ସେ କହିଦେଲେ, କହିଦେଲେ କ'ଣ ପଇସା ପଡ଼ୁଛି କି? କହିବାରେ ପଇସା ପଡ଼ୁନି କି କହିବାରେ କ'ଣ ଅଛି, ନିଜର ଓପିନିଅନ ଦେବାରେ କ'ଣ ଅଛି? କିନ୍ତୁ ଏଇଟା ପ୍ରୁଭ୍ କରିବା ଦରକାର। କିନ୍ତୁ ପରବର୍ତ୍ତୀ ଟାଇମରେ ବହୁତ ସାଇଣ୍ଟିଷ୍ଟ ତାଙ୍କ କଥାକୁ କ'ଣ କଲେ କହିଲ? ମାନେ କ'ଣ କଲେ? ହସରେ ଉଡ଼େଇଲେ। କାହିଁକି? କାରଣ ସେ ଯେଉଁ ପ୍ରକାର ଏକ୍ସପେରିମେଣ୍ଟଟି କରିଥିଲେ, ସେ ଏକ୍ସପେରିମେଣ୍ଟଟା ହେଉଛି ଅନ୍ୟମାନଙ୍କୁ କ'ଣ କଲା, ମାନେ ଗୋଟେ କ'ଣ କହିଲ, କୌତୁହଳ ସୃଷ୍ଟି କଲା। ଯେଉଁ କୌତୁହଳଟାକୁ ଜାଣିବା ପାଇଁ ସବୁ ସାଇଣ୍ଟିଷ୍ଟ ମାନେ ଚାହିଁଲେ। ଅବଶ୍ୟ ହସିଲେ, ନୋ ଡାଉଟ୍, କିନ୍ତୁ କୌତୁହଳ ନା ଗୋଟେ ଜିନିଷ ଜାଣିବାର ଇଚ୍ଛା ତାଙ୍କ ପାଖରେ ରହିଲା, ସାଇଣ୍ଟିଷ୍ଟ ମାନଙ୍କ ପାଖରେ। କ'ଣ ଜାଣିବାର ଇଚ୍ଛା? ସତରେ କ'ଣ ଏମିତି ହେଇଯାଉଛି କି? ସତରେ କ'ଣ ଏମିତି ନିଜର ଜୀବନୀ ଶକ୍ତି ଜଣେ ପାଇଯାଉଛି ଡଗର ଟେଷ୍ଟିକିଲ୍ସ ଆଉ କ'ଣ କୋଉଥିରୁ, ତମର ଗିନିପିଗ୍ର ଟେଷ୍ଟିକିଲ୍ସରୁ ଲିକ୍ୱିଡ କଲେକ୍ଟ କରିକି? ତ ଏଇସବୁ ଜିନିଷ ମାନେ ସାଇଣ୍ଟିଷ୍ଟ ମାନଙ୍କ ପଛେ, ମାନେ ସାଇଣ୍ଟିଷ୍ଟ ମାନଙ୍କ ପାଇଁ ଗୋଟେ ଜାଣିବାର ଇଚ୍ଛା ସୃଷ୍ଟି କରିଥିଲା, ଯୋଉଥିପାଇଁ ପରବର୍ତ୍ତୀ ଟାଇମରେ ବହୁତ ସାଇଣ୍ଟିଷ୍ଟ ତାଙ୍କରି କଥାକୁ ପ୍ରୁଭ୍ କରିବା ପାଇଁ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କଲେ। କିନ୍ତୁ ରେଜଲ୍ଟରେ ସେ ଏମାନେ ସେଇ ସାଇଣ୍ଟିଷ୍ଟ ମାନେ ପାଇଲେ କି ଏଇ ଯେଉଁ ଜିନିଷ ହେଉଛି, ମାନେ ଯେଉଁ ବ୍ରାଉନ୍ ସିକୋର୍ଡ ଯେଉଁ କଥା କହିଲେ ଯେ ମୋ ବଡିର ମାନେ କ'ଣ ଭାଇଟାଲିଟି ଫେରି ଆସିଲା, ମୁଁ ଗୋଟେ ମେଣ୍ଟାଲ କ୍ଲାରିଟିର ସହିତ ବଞ୍ଚି ପାରୁଛି ଏବଂ ମୋର ଫିଜିକାଲ ଷ୍ଟ୍ରେନ୍ଥ ବଢ଼ିଛି, ଏଇଟା ଆକ୍ଚୁଆଲି ଗୋଟେ ମାନସିକ ଚିନ୍ତାଧାରା। ଜାଣିପାରୁଛ ନା ନାହିଁ? ତ ଫାଇନାଲି ତୁମର ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିଦେଲେ ଯେ ନା, ଏଇଟା ଆକ୍ଚୁଆଲି ସେ ଲିକ୍ୱିଡ ସକାଶେ ହେଇନି, ଇଏ ଗୋଟେ ମାନସିକ ଚିନ୍ତାଧାରା, ସାଇକୋଲୋଜିକାଲ ଇଫେକ୍ଟ ତାଙ୍କ ଉପରେ ପଡ଼ିଛି, ଯୋଉଥିପାଇଁ ସେ ଭାବୁଛନ୍ତି ମୋତେ ସବୁ ଏନର୍ଜି ମିଳିଯାଇଛି। ଆଣ୍ଡ ସେ କଥା ବି କହିଲେ, ସାଇଣ୍ଟିଷ୍ଟ ମାନେ ପ୍ରୁଭ୍ କରିଦେଲେ ଯେ extract did not truly rejuvenate him. କହିଲେ ଯେ ନା, ସେଇ ଯୋଉ ଲିକ୍ୱିଡ ଏକ୍ସଟ୍ରାକ୍ଟଟାକୁ ଦେବା ଦ୍ୱାରା ଯେ ସାଇଣ୍ଟିଷ୍ଟଙ୍କର ଏଇସବୁ ଜିନିଷ ହେଇଛି, ଏଇଟା ନିରାଟ ବଡ଼ ଭୁଲ, ମିଛ। ଆରେ ହଁ ନା ନାଇଁ? ମିଛ ମତଲବ ଏଇଟା ସେ ସେଇ କଥା କହୁଛି ଯେ the extract did not truly rejuvenate, ମତଲବ ତାଙ୍କୁ ମାନେ ପୁଣି ଯୁବକାବସ୍ଥାକୁ ଫେରେଇ ଆଣିଲା ଭଳିଆ କୌଣସି ବି ସିମ୍ପଟମ୍ସ ବା କୌଣସି ପ୍ରକାର ମାନେ କ'ଣ ସତରେ ଏମିତି ଘଟିଛି ସେ ଲିକ୍ୱିଡ ଏକ୍ସଟ୍ରାକ୍ଟ ପାଇଁ, ଏଇଟା ସାଇଣ୍ଟିଷ୍ଟ ମାନେ ମାନିଲେ ନାହିଁ, କାରଣ ସେ ପ୍ରୁଭ୍ କରିଦେଲେ, ହେଲା। କିନ୍ତୁ ହଁ, ଗୋଟେ ସାଇଣ୍ଟିଷ୍ଟଙ୍କର ଏ ପ୍ରକାରର ସାହସିକତାର ଏକ୍ସପେରିମେଣ୍ଟଟା ମାନେ ଅନ୍ୟ ସାଇଣ୍ଟିଷ୍ଟ ମାନଙ୍କୁ ଗୋଟେ ପ୍ରେରଣା ଦେଇଥିଲା ଯେ ଏଣ୍ଡୋକ୍ରାଇନୋଲୋଜିକୁ ବହୁତ ଡିଟେଲରେ ପଢ଼ିବା ପାଇଁ, ଏଣ୍ଡୋକ୍ରାଇନୋଲୋଜି ସ୍ୱତନ୍ତ୍ର ଗୋଟେ ବ୍ରାଞ୍ଚ ହଉ। ହେଲା, ସେଇ କଥା ଲେଖିଲା ଦେଖ, His bold experiment introduce a revolutionary idea. ତାଙ୍କର ଏ ପ୍ରକାର ସାହସିକତାର ଏକ୍ସପେରିମେଣ୍ଟ ଦେଖିକି ଅନ୍ୟ ସାଇଣ୍ଟିଷ୍ଟ ମାନେ ପ୍ରେରଣା ପାଇକି ଗୋଟେ ରିଭଲ୍ୟୁସନାରୀ ଆଇଡିଆ ଆଣିଲେ। କାହା ଉପରେ? ଏଣ୍ଡୋକ୍ରାଇନୋଲୋଜି ଉପରେ। ତ ସେଇ କଥା କହୁଛି, କ'ଣ କହିଥିଲେ। ଆଉ ମନେ ରଖିବ, ତମର ବ୍ରାଉନ୍ ସିକ୍ୱାର୍ଡ ବି ଏକଥା ବି କହିଥିଲେ ଯେ that certain organ produce internal chemical substance which enter the blood stream and affect the distant part of the body. ତମେ କହିବ, ସାର୍, କ'ଣ ପଢ଼ିଲେ କିଛି ବୁଝିହେଲାନି। ବୁଝିବ, ସବୁ ବୁଝିବ। ଦେଖ, ଲେଖିଲା ତାଙ୍କର ଯୋଉ ଆଇଡିଆ ଥିଲା, କାହାର? ରବର୍ଟ ସିକ୍ୱାର୍ଡଙ୍କର, ମାନେ କ'ଣ ବ୍ରାଉନ୍ ସିକ୍ୱାର୍ଡ, ରବର୍ଟ ସିକ୍ୱାର୍ଡ କହିଲି, ବ୍ରାଉନ୍ ସିକ୍ୱାର୍ଡଙ୍କର ତୁମର କହିବା ଅନୁଯାୟୀ ତୁମ ବଡି ଭିତରେ ଏମିତି କିଛି ଅର୍ଗାନ ଅଛି ବା ଏମିତି କିଛି ଗ୍ଲାଣ୍ଡ ଅଛି, ଯୋଉ ଗ୍ଲାଣ୍ଡ ଯୋଉ କିଛି କେମିକାଲ୍ସ ରିଲିଜ କରୁଛନ୍ତି, ଯୋଉ କେମିକାଲ୍ସଟି ବ୍ଲଡ ଷ୍ଟ୍ରିମ୍ରେ ଯାଉଛି, ମାନେ ବ୍ଲଡ ଭିତରେ ଫ୍ଲୋ ହେଉଛି ଏବଂ ଅନ୍ୟ ଅର୍ଗାନକୁ ଆଫେକ୍ଟ କରୁଛି ବୋଲି ଏକଥା କିଏ କହିଲେ ନା ବ୍ରାଉନ୍ ସିକ୍ୱାର୍ଡ। ଏବଂ ଏଇ ଯୋଉ କଥାଟିକୁ ସେ ଗୋଟେ ଥିଓରି ମାଧ୍ୟମରେ ଦେଇଦେଲେ। ଆଉ ସେ ଯୋଉ କନସେପ୍ଟ, ଏଇ ଯୋଉ କନସେପ୍ଟଟା ସେ ପାଇଲେ, ସେଇ କନସେପ୍ଟକୁ ସେ କହିଲେ ଇଣ୍ଟରନାଲ ସିକ୍ରେସନ। ମନେ ରଖିବ, କ'ଣ କହିଲେ? ଏଇ କନସେପ୍ଟର ନାଁ କ'ଣ ଦେଲେ ସିଏ? Internal secretion. Internal ମାନେ ଭିତର, ସିକ୍ରେସନ ବଡି ଭିତରେ ସିକ୍ରେଟ ହେଉଛି, ତ ତାକୁ ସେ କହିଲେ internal secretion became a major stepping stone in the development of endocrinology. ଏ ପ୍ରକାରର ଯୋଉ ଥିଓରି ବା କନସେପ୍ଟ ତୁମର ଅନ୍ୟ ସାଇଣ୍ଟିଷ୍ଟ ମାନଙ୍କୁ ପ୍ରେରିତ କଲା ଯେ ସତ ସତରେ ମାନେ ଆମକୁ ଏଣ୍ଡୋକ୍ରାଇନୋଲୋଜି ଉପରେ ଡିଟେଲ ପଢିବାକୁ ପଡିବ ଏବଂ ଆଇଡିଆ ନେବାକୁ ପଡିବ। ବୁଝିଲା ଯାହା କହିଲି? And the modern understanding of hormone. ହରମୋନକୁ ଆମେ ଯୋଉ ଏବେ ହରମୋନ ନାଁ ଦେଇଛେ, ସେ ହରମୋନ ତ ସେତେବେଳେ ନାଁ ହେଇନଥିଲା। ତ ସେଇ କେମିକାଲ୍ସ ବିଷୟରେ ଆହୁରି ଷ୍ଟଡି କରିବା ପାଇଁ ସାଇଣ୍ଟିଷ୍ଟ ମାନଙ୍କୁ ଗୋଟେ ଆଇଡିଆ ମିଳିଗଲା। ଆରେ ହଁ ନା ନାହିଁ? ତ ସେଇ ଆଇଡିଆଟି କ'ଣ ଥିଲା ନା ଇଣ୍ଟରନାଲ ସିକ୍ରେସନ ଥିଓରି ବା କନସେପ୍ଟ ଅଫ ଇଣ୍ଟରନାଲ ସିକ୍ରେସନ, ଯୋଉଟାକି କିଏ ଦେଇଥିଲେ? ବ୍ରାଉନ୍ ସିକ୍ୱାର୍ଡ। ହେଲା, ତ ଆସ୍ତେ ଆସ୍ତେ ଡେଭଲପ ହେଇ ହେଇ ଯାଉଛି। ହେଲା, କୋଉ ସାଇଣ୍ଟିଷ୍ଟ, ବହୁତ ସାଇଣ୍ଟିଷ୍ଟ ଆସନ୍ତି, କିନ୍ତୁ ଯେତିକି ଆମର ଏକ୍ଜାମ ପାଇଁ ଦରକାର ସେତିକି ହିଁ କହିବା। ଦେଖ, from his experiment Brown Sequard propose the theory of internal secretion. ମୁଁ ନା ତୁମମାନଙ୍କୁ ସେଇ କଥା କହିଲି ନା, ଥିଓରି ଅଫ ଇଣ୍ଟରନାଲ ସିକ୍ରେସନକୁ କିଏ ପ୍ରପୋଜ କରିଥିଲେ ନା ବ୍ରାଉନ୍ ସିକ୍ୱାର୍ଡ। ତାଙ୍କ ଏକ୍ସପେରିମେଣ୍ଟରୁ ସେ କ'ଣ କହିଥିଲେ? ହି ସଜେଷ୍ଟେଡ that, ସେ ଯୁକ୍ତି ବାଢ଼ିଥିଲେ ଯେ ଗ୍ଲାଣ୍ଡ ରିଲିଜ ଆକ୍ଟିଭ କେମିକାଲ୍ସ। ମନେ ରଖିବ, ଗ୍ଲାଣ୍ଡସ୍ କ'ଣ ରିଲିଜ କରେ? କିଛି ଆକ୍ଟିଭ କେମିକାଲ୍ସ ରିଲିଜ କରେ, ଯୋଉ କେମିକାଲ୍ସଟା ତୁମର ବ୍ଲଡ ଷ୍ଟ୍ରିମ୍ରେ ଯାଏ, କିନ୍ତୁ ଯିବା କଥା କୋଉଥିରେ? ଡକ୍ଟରେ। ଏ ଡକ୍ଟରେ ନ ଯାଇକି, ମନେ ରଖିବ, ଡକ୍ଟ ମାନେ ଜାଣିପାରୁଛ, ଯେକୌଣସି ଗୋଟେ ଜିନିଷ ସିକ୍ରେଟ ହେଲା, ସେଟା ଗୋଟେ ପାଇପ୍ରେ ଯିବା କଥା ନା, କିନ୍ତୁ ପାଇପ୍ରେ ଯାଉନି। କୋଉଥିରେ ଯାଉଛି? ବ୍ଲଡରେ ଯାଉଛି ବୋଲି ଏ କଥା କିଏ କହିଲେ ନା ତୁମର ତାଙ୍କ ନାଁ କ'ଣ? ବ୍ରାଉନ୍ ସିକ୍ୱାର୍ଡ। ଏବଂ ତାକୁ ସେ କହିଥିଲେ ଆକ୍ଟିଭ କେମିକାଲ୍ସ, ହରମୋନ କହିନାହାନ୍ତି। ହରମୋନର ନାଁ ଏପର୍ଯ୍ୟନ୍ତ ଦିଆହେଇନି, ମନେ ରଖିଥା। ଆକ୍ଟିଭ କେମିକାଲ୍ସ କହିଲେ। This idea become the foundation of endocrinology, the study of hormone. ଆଉ ଜାଣିଛେ ଆମେ ଏଣ୍ଡୋକ୍ରାଇନୋଲୋଜି ମାନେ କ'ଣ? Study of hormone. ତ ଏଇ ଯୋଉ ଇଣ୍ଟରନାଲ ସିକ୍ରେସନ ଥିଓରି ଗୋଟେ ମୂଳଦୁଆ ପକେଇଥିଲା କାହାର? ଏଣ୍ଡୋକ୍ରାଇନୋଲୋଜିର। ଏଣ୍ଡୋକ୍ରାଇନୋଲୋଜିକୁ ଡେଭଲପ କରିବା ପାଇଁ ସାଇଣ୍ଟିଷ୍ଟ ମାନଙ୍କୁ ମାନେ କ'ଣ ଭାବିବା ପାଇଁ ବାଧ୍ୟ କରିଦିଆଗଲା ଏଇ ଯୋଉ ଇଣ୍ଟରନାଲ ସିକ୍ରେସନ ଥିଓରି। ବୁଝିପାରୁଛ ତ? ଇଏ ହେଉଛି ସେଇ ମହାନ ସାଇଣ୍ଟିଷ୍ଟଙ୍କର ଏକ୍ସପେରିମେଣ୍ଟ, ତମମାନେ ବୁଝିପାରିଥିବ। ଆଉ ଏଇ ସାଇଣ୍ଟିଷ୍ଟ ଯଦି ସେତେବେଳେ ଆମର ଷ୍ଟଡି କରିନଥାନ୍ତେ, ତାହେଲେ କେବେ ବି ଆମେ ଏଣ୍ଡୋକ୍ରାଇନୋଲୋଜି ବିଷୟରେ ଏତେ ଡିଟେଲ ଜାଣିପାରିନଥାନ୍ତେ। ଆଜି ବହୁତ ରୋଗରେ ଆମେମାନେ ପୀଡ଼ିତ ହେଇଥାନ୍ତେ ଯଦି ଏସବୁ ଜିନିଷ ଜାଣିନଥାନ୍ତେ। ଆଗକୁ ଆଗକୁ ଜାଣିବ, କିନ୍ତୁ ଏବେ ଖାଲି ନର୍ମାଲି ଜାଣ ଯେ କିଏ କୋଉ ସାଇଣ୍ଟିଷ୍ଟ କେତେବେଳେ କ'ଣ କ'ଣ କରିଥିଲା। ବର୍ତ୍ତମାନ ତୁମମାନଙ୍କ ପାଇଁ ମୁଁ କିଛି କୋଶ୍ଚିନ୍ ଆଣିଛି। ତୁମେମାନେ ଏଇ କୋଶ୍ଚିନ୍ସକୁ ମୁଁ ପଢ଼ି ଦେଉଛି, ତୁମେମାନେ ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିବ ଏବଂ ଏଇ କୋଶ୍ଚିନ୍ର ଆନ୍ସର PDF ମଧ୍ୟ ମୁଁ ତୁମମାନଙ୍କୁ ଆମର play store applications rain of ବାୟୋଲୋଜିରେ provide କରିଦେବି। ହେଲା, ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଲେଖିଲା, in which year Brown Sequard perform his experiment? ହେଲା, କୋଉ ମସିହାରେ ବ୍ରାଉନ୍ ସିକ୍ୱାର୍ଡ ତାଙ୍କର ଏକ୍ସପେରିମେଣ୍ଟଟାକୁ କ'ଣ କରିଥିଲେ, ପରଫର୍ମ କରିଥିଲେ? 1855, 1889, 1905, ତାପରେ କ'ଣ ତୁମର 1921। ମୋତେ ଆନ୍ସର କୁହ। ଆମେ ଆଜି ପଢ଼ିଲେ 1889। ଫାର୍ଷ୍ଟ କୋଶ୍ଚିନ୍ ବୁଝିହେଲା। Next question, Brown Sequard prepared extract from which organ? Brown Sequard ଯେଉଁ ସାଇଣ୍ଟିଷ୍ଟ ଥିଲେ, ସେ କୋଉ ଅର୍ଗାନରୁ ତୁମର ଏକ୍ସଟ୍ରାକ୍ଟକୁ ପ୍ରିପେୟାର କରିଥିଲେ? ତମେମାନେ ଜାଣିଛ, ଥାଇରଏଡ୍ ଗ୍ଲାଣ୍ଡ ନା ଆଡ୍ରିନାଲ ଗ୍ଲାଣ୍ଡ ନା testicles of dog and guinea pig? ଏଇଟା ହିଁ ଆନ୍ସର। ଏଇଟା ତୁମମାନଙ୍କୁ ପଢ଼େଇଲି। ଏମିତିଆ କୋଶ୍ଚିନ୍ ଆସୁଛି ଏକ୍ଜାମରେ। ହେଲା, Brown Sequard injected the extract into dash. ପେସେଣ୍ଟକୁ ଦେଇଥିଲେ, ଲାବୋରେଟୋରୀ ଆନିମଲକୁ ଦେଇଥିଲେ, ମାନେ ଯେଉଁ ଲିକ୍ୱିଡଟାକୁ ସେ ଏକ୍ସଟ୍ରାକ୍ଟ କରିଥିଲେ ସେ କାହାକୁ ଦେଇଥିଲେ ବୋଲି କ୍ୱେଶ୍ଚିନ୍ ପଚାରୁଛି। ପେସେଣ୍ଟକୁ ଦେଇଥିଲେ ନା, ପେସେଣ୍ଟ ତ ଦେଇନାହାନ୍ତି। ଲାବୋରେଟୋରୀ ଆନିମଲକୁ ଦେଇଥିଲେ ନା, ଲାବୋରେଟୋରୀରେ କୌଣସି ଆନିମଲ ନଥିଲେ, ମାନେ ଦେଇଦେବେ କେମିତି? ତାପରେ his students, ତାଙ୍କ ଛାତ୍ରକୁ ଦେଇଥିଲେ ନା, ଦେଇଥିଲେ କାହାକୁ ନା his on body, ତାଙ୍କ ନିଜ ବଡିରେ ଦେଇଥିଲେ। ସେଥିପାଇଁ ତାକୁ ଆମେ କହୁଛେ କ'ଣ, ତାଙ୍କର ଏ ପ୍ରକାର ଦୁଃସାହସିକ ମାନେ ଏକ୍ସପେରିମେଣ୍ଟ ହିଁ ସାଇଣ୍ଟିଷ୍ଟ ମାନଙ୍କୁ ପ୍ରେରିତ କରିଥିଲା କିଛି କ'ଣ କରିବା ପାଇଁ, ଏଣ୍ଡୋକ୍ରାଇନୋଲୋଜି ବିଷୟରେ ଆହୁରି ଭାବିବା ପାଇଁ। ହେଲା, next, the theory proposed by Brown Sequard is known as dash. ତାଙ୍କ ଦ୍ୱାରା କୋଉ ଥିଓରି ପ୍ରପୋଜ କରାହେଇଥିଲା ତମେମାନେ ଜାଣିଛ, ଏଇନା ପଢ଼େଇଲି। ଦେଖ, ଅପସନ୍ ଏ ଫିଡବ୍ୟାକ୍ ମେକାନିଜିମ୍ ନା, option B internal secretion, option C ଦେଖ ଜର୍ମ ଥିଓରି ନା, ଅପସନ୍ ଡି ରିଫ୍ଲେକ୍ସ ଥିଓରି ନା, ଆରେ ହୋନା ନାହିଁ। ନେକ୍ସଟ ଦେଖ, the concept of internal secretion became the foundation of dash. Internal ସିକ୍ରେସନର କନସେପ୍ଟଟି କାହାର ଫାଉଣ୍ଡେସନ ବନିଥିଲା, କାହାର ମୂଳଦୁଆ ବନିଥିଲା? ମନେ ରଖିବ, ଅପସନ୍ ଏ ନ୍ୟୁରୋଲୋଜି ନା, ଅପସନ୍ ବି ଇମ୍ୟୁନୋଲୋଜି ନା, ଅପସନ୍ ସି ଏଣ୍ଡୋକ୍ରାଇନୋଲୋଜି ହେଲା, ଅପସନ୍ ଡି ଜେନେଟିକ୍ସ। ତ ଆନ୍ସର ହବ ଏଣ୍ଡୋକ୍ରାଇନୋଲୋଜି। ତ ଏହାର ଆନ୍ସର ପିଡିଏଫ୍ ମଧ୍ୟ ତୁମମାନଙ୍କୁ ମୁଁ ଏଇଠି ଦେଖ ଦେଇଦେଇଛି, ତମେମାନେ ନୋଟ୍ସରେ ପାଇଯିବ। କେମିତି ପାଇବ ନୋଟ୍ସ? ତମେମାନେ ସିଧା ଯାଅ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କର Rain of Biology। Rain of Biology application ତୁମେମାନେ ପାଇଲା ପରେ ସେଥିରେ ରେଜିଷ୍ଟ୍ରେସନ କରିବ। ବିଏସସି ସେକ୍ସନ +3 କ୍ଲାସରେ ତୁମମାନଙ୍କୁ ୟାର ନୋଟ୍ସ ମୁଁ ପ୍ରୋଭାଇଡ଼ କରିଦେଇଛି। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା, ଆଉ ଗୋଟେ ମସିହାର ଏକ୍ସପେରିମେଣ୍ଟକୁ ଦେଖିବା। ହେଲା, ନେକ୍ସଟ କ୍ଲାସରେ ଦେଖାହେବା।